କବୀର ଚରଣ ମହାନ୍ତି। ମୋ ଝିଅକୁ ମାରି ଦେଇଛନ୍ତି। କେମିତି ଆମେ ତ ଖବର ପାଇଲୁ 7:30 ବେଳେ। ବାହାରୁ ଅଲଗା ଲୋକଠୁ ଫୋନ୍ କଲେ ଆମେ ଶୁଣିକିରି ଆସିଲୁ ଯେ ଦେଖିଲୁ ମର୍ଡ଼ର କରିଦେଇଛନ୍ତି। ତାପରେ ତା ବହୁତ ଦିନ ଆଗରୁ ଆମେ ଶୁଣି ଆସିଛୁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଏ ସମସ୍ତେ ବି ଶାରୀରିକ ଆଉ ମାଡ଼ ବି ମାରନ୍ତି। ଶାଶୁ କେତେ ଥର ମାରିଛି, ସେ ବଡ଼ ଜୋଇଁ ବି ବହୁତ ଥର ମାରିଛି। ଏମିତି ମୋ ଝିଅ ବହୁତ ସହିଛି। ସହିକିରି ମୋତେ କହିଲା ପରେ ମୋତେ ବି କହିପାରେ ନା, ମୋ ସ୍ତ୍ରୀ କି ସେ କହେ, ସ୍ତ୍ରୀ ମୋତେ କହେ। ଆଉ ମୋ ସମୁଦି ଯିଏ ସିଏ ହେବ, ସିଏ ବି ମୋ ଝିଅକୁ ଶ୍ୱଶୁର ବୋହୂ କହୁଛି ତ ମା ଏକଥା ବି କହୁଛି, ସେ କହିଛି, ଆମ କାନକୁ ଆସିଛି। କିନ୍ତୁ ବହୁତ ନିର୍ଯାତନା। ଯଦି ବି ମରି କ'ଣ ହେଇଛି, ଆମକୁ ଟିକେ ଖବର ଦେବା କଥା ନୁହଁ? ଆମେ ଖବର ପାଇଲୁନୁ। 7:30 ବେଳେ ଅଲଗା ଲୋକ ଆମ ପାଖକୁ ଫୋନ୍ କରିବାରୁ ଆମେ ମେଡ଼ିକାଲ ଆସି ଦେଖିବାରୁ ମରିଛି। ଜୟଚନ୍ଦ୍ରପୁର ଉଷାରାଣୀ ମହାନ୍ତି, ସମୁଦି ନାଁ ହେଉଛନ୍ତି ହଳଧର ଦାସ, ଜୋଇଁ ନାଁ ହେଉଛି ନିତ୍ୟାନନ୍ଦ ଦାସ। ତାପରେ ସେ ତାଙ୍କ ଝିଅ ଜୋଇଁ ଦୁଇ ଜଣ ବହୁତ ଦିନ, ସାନ ଝିଅ ସାନ ଜୋଇଁ ଆସିକିରି ବର୍ଷେ ହେଲା ସେଠି ରହିଥିଲେ। ଆଉ ବଡ଼ ଝିଅ ବଡ଼ ଜୋଇଁ ବି ଆସନ୍ତି। ସେମାନେ ସମସ୍ତେ ମିଶିକିରି ମୋ ଝିଅକୁ ଶାରୀରିକ ଆଉ ନିର୍ଯାତନା। ଆମେ ଚାହୁଁଛୁ ନ୍ୟାୟ, ନ୍ୟାୟ ଆମକୁ ମିଳୁ କିଛି।
ପ୍ରଭାତୀ ମହାନ୍ତି। ମୋ ଝିଅ, ମୁଁ ହେଉଛି ଝିଅର ଭଉଣୀ। ମୋ ଝିଅ, ମୋ ଭଉଣୀକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ସବୁବେଳେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଅନ୍ତି, ଖାଇବାକୁ ବି ଦିଅନ୍ତିନି, ସବୁବେଳେ ଟର୍ଚର କରନ୍ତି। ସେ ଟର୍ଚର ସହି ସହିକିନା ଆତ୍ମହତ୍ୟା କରିଦେଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆହେଇଯାଉ। ଆମର ନ୍ୟାୟ ମାଗୁଛୁ ଆମେ ସରକାର ପାଖରେ, ଆମର ନ୍ୟାୟ ଏତିକି ମାଗୁଛୁ ଆମେ, ଦୋଷୀକୁ ଦଣ୍ଡ ଦିଆଯାଉ କଠୋରରୁ କଠୋର। ପରିବାର ଶାଶୁ, ନଣନ୍ଦ, ଶ୍ୱଶୁର, ଜ୍ୱାଇଁ ସମସ୍ତେ ଥିଲେ। ସବୁଦିନ ବାହା ହେଲା ଦିନରୁ ତାକୁ ଶାଶୁ ନିର୍ଯାତନା ଦିଅନ୍ତି, ନଣନ୍ଦ ମାନେ ବି ଦିଅନ୍ତି। ସେ ସହି ନ ପାରିକି ଆତ୍ମହତ୍ୟା କରିଦେଇଛି। ଆମକୁ ସେ ଖବର ଜଣେଇ ନାହାନ୍ତି, ଆମେ ବାହାରୁ ଜାଣିଲୁ। ଆମକୁ ସେ ଟୋଟାଲ ଖବର ଜଣେଇ ନାହାନ୍ତି, ସେ ମାରିକି ଟାଙ୍ଗି ଦେଇଛନ୍ତି।